ଜୁନ୍ 14 ଘଣ୍ଟାର ଆଲୋଚନା, 14 ପଏଣ୍ଟର ଚୁକ୍ତି, ଶେଷରେ 107 ଦିନର ସଂଘର୍ଷର ଅନ୍ତ, ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ପୂର୍ଣ୍ଣଚ୍ଛେଦ। ସାଢେ ତିନି ମାସ ହେଲା ସାରା ବିଶ୍ୱ ଯେଉଁ ଘୋଷଣାକୁ ଅନେଇ ରହିଥିଲା, ଶେଷରେ ଠିକ୍ ସେୟା ହିଁ ହେଲା। ଟ୍ରମ୍ପଙ୍କ 80ତମ ଜନ୍ମଦିନରେ ଇରାନ ଆମେରିକା ଯୁଦ୍ଧରେ ପଡ଼ିଲା ଯବନିକା। ଆମେରିକା ଇରାନ ଐତିହାସିକ ଶାନ୍ତି ଚୁକ୍ତି ଫାଇନାଲ। ଆସନ୍ତା ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଅପେକ୍ଷାରତ ପିସ୍ ଡିଲ୍। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ବୁଝାମଣା ପତ୍ର ପ୍ରସ୍ତୁତ ହୋଇଛି, ଯେଉଁଥିରେ ରହିଛି 14 ସୂତ୍ରୀ ଡ୍ରାଫ୍ଟ। ଏମ୍ଓୟୁ ଅନୁସାରେ ମାସେ ଭିତରେ ଖୋଲିବ ହର୍ମୁଜ। ତୁରନ୍ତ ଇରାନ ବନ୍ଦର ଉପରୁ ନୌସେନା ଅବରୋଧ ହଟାଇବ ଆମେରିକା। ତେହେରାନର ତେଲ ବିକ୍ରି ଉପରେ କଟକଣା ବି ପ୍ରତ୍ୟାହାର ହେବ। ଇରାନରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦେବା ସହିତ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବନି ଆମେରିକା। ସେହିଭଳି ଇରାନର ପ୍ରାୟ 24 ବିଲିୟନ ଡଲାର ସମ୍ପତ୍ତିକୁ 2 ମାସ ଭିତରେ ମୁକ୍ତ କରାଯିବ। ଚୁକ୍ତି ପୂର୍ବରୁ ମିଳିବ 12 ବିଲିୟନ ଡଲାର। ଅନ୍ୟପଟେ ଆମେରିକା ସର୍ତ୍ତ ଅନୁସାରେ ପରମାଣୁ ଅସ୍ତ୍ର ନ କରିବାକୁ ପ୍ରତିଶ୍ରୁତି ଦେଇଛି ଇରାନ। ୟୁରେନିୟମ ସମୃଦ୍ଧିକରଣର ସ୍ଥାୟୀ ସୀମା ନିର୍ଦ୍ଧାରଣ ପାଇଁ 60 ଦିନ ମଧ୍ୟରେ ନୂଆ ଆଲୋଚନା ହେବ। ଶାନ୍ତି ଚୁକ୍ତିରେ ଲେବାନନ ମଧ୍ୟ ସାମିଲ ରହିଛି।
Although the problems that exist between the two countries, United States and Iran, are multifaceted and quite fundamental. There is lack of trust between them.
ଯୋଉ ଯୋଉ ପାଇଁ ଆକ୍ରମଣ କରିଥିଲେ, ସେ କୌଣସି ଗୋଟିଏ ଆଚିଭମେଣ୍ଟ ହେଲାନି ବା ସଫଳ ହେଲାନି। ଇରାନର ପଲିଟିକାଲ ଡାଇନାମିକ୍ସ ହଉଛି, ସେଠି ଚରମପନ୍ଥୀ ଅଛନ୍ତି, ନରମପନ୍ଥୀ ଅଛନ୍ତି। ଚରମପନ୍ଥୀ ମାନେ ଗାଲିବାଫ ଆଉ ଆରାଗଚି ବିରୁଦ୍ଧରେ ବିଦ୍ରୋହ କଲେ ରାଜରାସ୍ତାରେ ଯେ ତମେ ସରେଣ୍ଡର କରୁଛ। କିନ୍ତୁ ଯାହା ହଉ ଫାଇନାଲି ଏଗ୍ରି କଲା। କିନ୍ତୁ ଏହାର ମୂଳ ଷ୍ଟିକିଂ ପଏଣ୍ଟ ଯୋଉଟା ପରମାଣୁ କାର୍ଯ୍ୟକ୍ରମ, ଏଟା ଆଲୋଚନା ହବ। 20 ବର୍ଷ ପାଇଁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛନ୍ତି।
ସେପଟେ ଶାନ୍ତି ଡିଲ୍ ହେଉ ହେଉ ବିଶ୍ୱ ଅର୍ଥନୀତିକୁ ମିଳିଛି ବୁଷ୍ଟର ଡୋଜ୍। ଶସ୍ତା ହେଲା ତେଲ, ଉଠିଲା ଭାରତୀୟ ସେୟାର ବଜାର। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ 4%ରୁ ଅଧିକ ହ୍ରାସ ପାଇ ବ୍ୟାରେଲ ପିଛା 83 ଡଲାରକୁ ଖସି ଆସିଛି। ସେନ୍ସେକ୍ସ ପ୍ରାୟ 1300 ପଏଣ୍ଟ ବଢ଼ିଥିବା ବେଳେ ନିଫ୍ଟି ପୁଣି ଥରେ 24,000 ପଏଣ୍ଟ ଅତିକ୍ରମ କରିଛି। ତେବେ ଡଲାର ଦର ହ୍ରାସ ଯୋଗୁଁ କିଛି ଦିନ ଧରି ତଳମୁହାଁ ହୋଇଥିବା ସୁନା ଦରରେ ବୃଦ୍ଧି ହୋଇଛି। ଇରାନ ଆମେରିକା ଶାନ୍ତି ଚୁକ୍ତିରୁ ଭାରତ ଅନେକ କ୍ଷେତ୍ରରେ ଲାଭବାନ ହେବା ଆଶା କରାଯାଉଛି। ନଜର ପକାନ୍ତୁ କେମିତି ଫାଇଦାରେ ରହିବ ଇଣ୍ଡିଆ। ହର୍ମୁଜ ଖୋଲିଲେ ଶସ୍ତା ହେବ ପେଟ୍ରୋଲ ଡିଜେଲ। ଏଲପିଜି ସଙ୍କଟ ଟଳିବା ସହିତ ଦାମ କମିପାରେ। ଇନ୍ଧନ ଦାମ କମିଲେ ଅନେକ ସାମଗ୍ରୀର ଦର ବି ଖସିବ। ଡଲାର ତୁଳନାରେ ଟଙ୍କା ଅଧିକ ମଜବୁତ ହେବ। ସେୟାର ବଜାରରେ ଉତ୍ସାହ ସହିତ ଅର୍ଥନୀତିକୁ ମିଳିବ ନୂଆ ଗତି।
ଆଜିର ମାର୍କେଟରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିଛି। ଏଣ୍ଟାୟାର ବିଶ୍ୱ ବଜାରରେ ଷ୍ଟକ୍ ମାର୍କେଟ ବି ବଢ଼ିଛି, ଏପଟେ ଗୋଲ୍ଡ ବି ବଢ଼ିଛି, ଏପଟେ ସୁନା ବି ବଢ଼ିଛି, ଏପଟେ ତେଲର ପ୍ରାଇସ୍ଟା ଖସିଛି। ଆଗରୁ $120 ପର୍ଯ୍ୟନ୍ତ ଯାଇଥିଲା, ସେଇଟା ବର୍ତ୍ତେ ଯାହା ଲାଗୁଛି ଯେ କିଛି ଦିନ ଭିତରେ maybe it will come down below $70। ତେଲର ପ୍ରାଇସ୍ କମିଲେ ମାନେ ଆପଣ ଇନଫ୍ଲେସନ୍ ବି ଆପଣଙ୍କର କମିବ।
ଯୋଉ ଗୋଲ୍ଡ ରେଟ୍ ବର୍ତ୍ତମାନ କମି କମି ଯାଇଥିଲା କିଛି ସମୟ ପର୍ଯ୍ୟନ୍ତ, ପ୍ରାୟ 146, 45 normally ଆସିଥିଲା। 164, 900 ଟୁ କମି କମି 145 ଯାଇଥିଲା। ତଥାପି ବଢ଼ା ଛିଡ଼ା ବଢ଼ା ଛିଡ଼ା ଚାଲିଥିଲା। ଏମିତି ମଝିରେ ଟିକେ କମି ଯାଇଥିଲା। ଏଇ ଆମର ଏଇ ଯୋଉ ବର୍ତ୍ତମାନ ରେଭୁଲେସନ୍ସ କ୍ରିଏଟ୍ ଯୋଉ ହଉଛି, ସେଥିପାଇଁ ବର୍ତ୍ତମାନ ଗୋଲ୍ଡ ରେଟ୍ ଆଉଥରେ ବଢ଼ିଯାଇଛି ଟିକେ।
କମୁଛି, ପୁଣି ତାପରେ ପରେ ସାଙ୍ଗେ ସାଙ୍ଗେ ରିସେଣ୍ଟ ବି ବଢି ଯାଉଛି। ଆଉ କିଣିବାକୁ ମେନ୍ ଆମ ପାଇଁ ହିଁ କିଣିବାକୁ ଆମେ ଯେତେବେଳେ ଚାହୁଁଛୁ କାହା ଗୋଟେ କ'ଣ ଗୋଟେ ଗିଫ୍ଟ ଦେବା ପାଇଁ, ଆମ ଚାହିଦା ମୁତାବକ ତ ସେତିକି ହେଇପାରୁନି। ଆସୁଛୁ 5 ଗ୍ରାମ କି 10 ଗ୍ରାମ ନେବା ପାଇଁ, ତ ହେଇପାରୁନି, ଅଧା ନେଇକି ଯାଉଛି।
ଶାନ୍ତି ଚୁକ୍ତିକୁ ଇରାନ ନିଜର ବଡ଼ ବିଜୟ ବୋଲି ଦାବି କରୁଥିବା ବେଳେ ବିରୋଧ କରିଛି ଇସ୍ରାଏଲ। ସେପଟେ ଇରାନର କିଛି କଠୋରପନ୍ଥୀ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏସବୁ ଭିତରେ ଆସନ୍ତା 19 ତାରିଖରେ ବିଧିବଦ୍ଧ ଚୁକ୍ତି ଉପରେ ସମସ୍ତଙ୍କର ନଜର ରହିଛି। Bureau report, OTV.